ଚାକିରି ନାଁରେ ମହାଠକେଇ, ବେକାର ଯୁବକ ଯୁବତୀଙ୍କୁ ଭୁଆଁ ବୁଲାଉଛନ୍ତି ଦଲାଲ। କନକ ନ୍ୟୁଜ୍ର sting operation. Bhubaneswar Jharpada Mishra agency. ଆଉ ଏହି ସଂସ୍ଥା କହୁଛି କିଛି ଟଙ୍କା ଦେଲେ ମିଳିଯିବ ସରକାରୀ ଚାକିରି। ଘଟଣାର ସତ୍ୟାସତ୍ୟ ଜାଣିବା ପାଇଁ କନକ ନ୍ୟୁଜ୍ ଆରମ୍ଭ କରିଥିଲା ଅନୁସନ୍ଧାନ। ସଂସ୍ଥା ନିକଟରେ ଚାକିରିର ଆଶାୟୀ ହୋଇ ପହଞ୍ଚିଥିଲେ ଆମ ପ୍ରତିନିଧି। ଆଉ ଷ୍ଟିଙ୍ଗ ଅପରେସନରେ ଯାହା ଧରାପଡ଼ିଲା ତାକୁ ଦେଖିଲେ ଆପଣ ତାଜୁବ ହୋଇଯିବେ।
ଭାଇ, ମୋତେ କହିଲେ, ଇଏ ଅଫିସଟା ଆକ୍ଚୁଆଲି କ'ଣ? ଅଫିସର ନାଁ କ'ଣ?
କେଉଁ ଅଫିସ୍?
ଏଇ ଯେଉଁ ଅଫିସଟା ଆପଣ ଯେଉଁଟା କରୁଛନ୍ତି, ମାନେ କେଉଁ ଅଫିସଟା?
ଏଇ ଯୋଉ ଇଏ ସଂସ୍ଥାର ସେଟା ବାପା ବୁଝିଲେ ତ, ମୁଁ କହିଲି ସେଇଟା ମୁଁ ଜାଣିନି ନା
ସେଇ ଅନୁସାରେ ବାପାଙ୍କୁ କହି ହେଲା ନା, ସିଏ ପଚାରିଲେ ଆମେ।
ଶୁଣ, ଆମର ହେଲା ଏଇଟା ତିନିଟା ଅଫିସ୍ ଆଡ଼େ ଏଥିରେ ଅଛି।
ହଁ।
ଗୋଟେ ସିକ୍ୟୁରିଟି ଏଜେନ୍ସି, ଗୋଟେ ଭାରତ ମସଲା, ଆଉ ଗୋଟେ ଗଭର୍ଣ୍ଣମେଣ୍ଟ ଏଜେନ୍ସି।
ହୁଁ। ଏଜେନ୍ସିର ନାଁଟା କ'ଣ କହୁନାହାନ୍ତି, ମୁଁ ଲେଖିଦେବି।
ମିଶ୍ର ଏଜେନ୍ସି ଲେଖିଦେବ ସେଣ୍ଟ୍ରାଲ।
ମୋତେ ନାଇଁ, ମୋତେ ଖାଲି କୁହନ୍ତୁ, ଏଇଟା ହେଲା ମିଶ୍ର ଏଜେନ୍ସି ଅଫିସ, ଅଫିସରେ ମିଶ୍ର ଏଜେନ୍ସି।
ହୁଁ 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 Field officer.
ଆପଣ ଏଥିରେ କ'ଣ ଅଛନ୍ତି? ଆଉ ଏ କାମ ପ୍ରଥମ କ'ଣ କରାଯାଏ, କେମିତି ଆମକୁ ଜବ୍ କେମିତି ଦିଆଯାଏ?
ଶୁଣ, ଆମ କହିଲି ପରା, ମୁଁ କହିଲା ପରେ ତୁମେ କହିବ କଥା, କୋଶ୍ଚିନ୍ ଉତ୍ତର ଦେବ।
ହଁ ସାର୍, ଆଉ କ'ଣ?
ଆମର କୋଟେସନ୍ ପଡ଼େ ଗଭର୍ଣ୍ଣମେଣ୍ଟରେ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ କୋଟେସନ୍ ଯେଉଁ ପଡ଼େ, ଟଙ୍କା ଖର୍ଚ୍ଚ ହେଇକି ପଡ଼େ। ପଡ଼ିଲା ପରେ ସେମାନେ ଏଗ୍ରିମେଣ୍ଟ ପାସ୍ କରନ୍ତି।
ହୁଁ
ସେଗୁଡ଼ା ଯେଉଁ କ୍ଲୋଜ୍ ହେଇକି ପୋଷ୍ଟ ରହେ, ସେଇଟା ସବୁ ପାସ୍ କରନ୍ତି।
ହୁଁ
ସେମାନେ ଯେଉଁ ପାସ୍ କରନ୍ତି, ପାସ୍ କଲା ପରେ ଆମେ ପିଲାଙ୍କୁ ପ୍ଲେସମେଣ୍ଟ କରୁ। ପ୍ଲେସମେଣ୍ଟ କଲା ପରେ 6 ମନ୍ଥ 1 ଇୟର୍ସରେ ସେମାନେ ଡାଇରେକ୍ଟ ନେଇଯାଆନ୍ତି ସେଇଟାକୁ।
ହୁଁ।
କଥା କେବଳ ଏତିକି ନାହିଁ, ସାଧାରଣ ଚାକିରି ନୁହେଁ, କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ବଡ଼ ବଡ଼ ଅନୁଷ୍ଠାନରେ ଚାକିରି ଦେବାର ପ୍ରତିଶ୍ରୁତି ଦେଉଥିଲେ ଦଲାଲ।
ପୁରା ଇଏ ଗଭର୍ଣ୍ଣମେଣ୍ଟରେ ପୁରା?
ଗଭର୍ଣ୍ଣମେଣ୍ଟ ସେଣ୍ଟ୍ରାଲରେ ଡାଇରେକ୍ଟ ସେମାନେ ସିଲେକ୍ଟ କରନ୍ତି। ସିଲେକ୍ଟ କଲା ପରେ ଫେର୍ ରିକ୍ୱାରମେଣ୍ଟ ଆମର 10 ବର୍ଷ 20 ବର୍ଷରେ ଏଗ୍ରିମେଣ୍ଟ ହୁଏ। 10 ବର୍ଷ 20 ବର୍ଷ ଏଗ୍ରିମେଣ୍ଟ ହେଲେ ଏ ପଇସାଟା ଫେର ପାଇବେ କେମିତି ମାନେ?
ଆଚ୍ଛା ରୁହନ୍ତୁ, ଏବେ ଯଦି ମୋର ଜବ୍ କଥା ଆପଣ କହିଥିଲେ, ମନେକର ଏଗ୍ରିକଲଚର ହଉ କି ଯେଉଁଠି ବି ଆପଣ ମୋର ଜବ୍ କରିଥାନ୍ତେ, ମୋତେ କେଉଁଠି ପୋଷ୍ଟିଂ କରାଇଥାନ୍ତେ?
ହୁଁ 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 ନାଇଁ, ଆପଣଙ୍କର ଏଗ୍ରିକଲଚର ହେଇନଥାନ୍ତା କି ଏଠି ହେଇନଥାନ୍ତା, ଆପଣଙ୍କର ଲ୍ୟାବ୍ରେ ହେଇଥାନ୍ତା।
କେଉଁଠି ହେଇଥାନ୍ତା? ଲ୍ୟାବ୍ରେ କି ଲ୍ୟାବ୍ରେ?
ଗୋଟେ ଅଛି ସେଣ୍ଟ୍ରାଲ ଅଣ୍ଡରଟେକିଂ ଲ୍ୟାବ୍ ମଞ୍ଚେଶ୍ୱରରେ, ସେଇଠି ଆପଣ
ହୁଁ।
ଗଭର୍ଣ୍ଣମେଣ୍ଟର?
ଗଭର୍ଣ୍ଣମେଣ୍ଟର ସେଇଟା।
ଆଚ୍ଛା, ସେଇଠି ମୋର ହେଇଥିଲେ କେତେ ଟଙ୍କା ଜବ୍ ହେଇଥାନ୍ତା?
ମାନେ
ଏଠି ମୋର ଯେ ହେଇଥାନ୍ତା, ତାହେଲେ ମୁଁ ଏଠି କାମ କ'ଣ କରିଥାନ୍ତି? ପିଅନ କାମ?
ପିଅନ ନୁହଁ, ଆପଣଙ୍କର ହେଇଥାନ୍ତା ଆସିଷ୍ଟାଣ୍ଟ,
ପିଅନ କ'ଣ?
ଆସିଷ୍ଟାଣ୍ଟ, Lab assistant.
ଲ୍ୟାବ୍ର ଆସିଷ୍ଟାଣ୍ଟ। ଲ୍ୟାବ୍ର ଯେଉଁ ଇଏ ମାନେ ରୁହନ୍ତି ସବୁ ସାଇଣ୍ଟିଷ୍ଟ ମାନେ, ଯେଉଁ ଟେଷ୍ଟ କରିବା ପାଇଁକି, ତାଙ୍କର ଆସିଷ୍ଟାଣ୍ଟ।
ଆଉ ଯେଉଁ ମୋର ଯେଉଁ ବ୍ଲକରେ କରିବା ପାଇଁ କହୁଥିଲେ ଆପଣ,
ଗଭର୍ଣ୍ଣମେଣ୍ଟର?
ବ୍ଲକରେ କରିବା ପାଇଁ ଅଲ୍ ବ୍ଲକରେ ଅଛି। ସେଇଟା ହେଉଛି ଆପଣଙ୍କର କୃଷି ବିଭାଗର
କୃଷି ବିଭାଗର କି କାମ କରିଥାନ୍ତେ ସେଠି?
ବ୍ଲକ ଡାଟା ଏଣ୍ଟ୍ରି କାମ।
ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ, କେଉଁ ସ୍ଥାନରେ କ'ଣ ଦାୟିତ୍ୱ ରହିବ ଓ କେତେ ଦରମା ମିଳିବ ସେ ନେଇ ବି ଦଲାଲ ଦେଖାଇଥିଲା ଗୋଲାପୀ ଚିତ୍ର।
ଡାଟା ଏଣ୍ଟ୍ରି କାମ କେତେ ଟଙ୍କା ପାଇଥାନ୍ତେ, ମିଳିଥାନ୍ତା?
ବ୍ଲକରେ ବସିକି 8,500, 10,500 ଅଛି ତା ଦେହରେ।
8,500। ଆଉ ଯେଉଁ କହୁଥିଲେ 20,000 ଟଙ୍କା ମିଳିଥାନ୍ତା, ଏଇଟା କେଉଁଟା?
ସେଇଟା NCT ଆଉ ଏଗ୍ରିକଲଚର ଆଉ ସେଣ୍ଟ୍ରାଲ ମେଡ଼ିକାଲ ଲ୍ୟାବ୍ରେ, କିନ୍ତୁ ସେଇଟା PG only.
ଆଚ୍ଛା, ଭାଇଙ୍କର କେଉଁଥିରେ ହେବ?
ତାଙ୍କର ଏଗ୍ରିକଲଚର ୟା NCT ହେବ ଆଉ ସେଣ୍ଟ୍ରାଲ
ଗଭର୍ଣ୍ଣମେଣ୍ଟ ତ? ହଁ, ଇଏ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ।
ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ।
ଗଭର୍ଣ୍ଣମେଣ୍ଟ।
ଭାଇଙ୍କର ସେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କେଉଁଠି, କେଉଁ ଅଫିସରେ ପୋଷ୍ଟିଂ ହେବ?
ତାଙ୍କର ଏଗ୍ରିକଲଚର ଯଦି ହେଇଥାନ୍ତା ଚନ୍ଦ୍ରଶେଖରପୁର, NCTରେ ହେଇଥିଲେ ନଅତଲା ପାଖରେ,
ହଁ।
ହୁଁ
ଆଉ ମେଡ଼ିକାଲ ଲ୍ୟାବ୍ରେ ହେଇଥିଲେ କଳିଙ୍ଗ ଷ୍ଟୁଡ଼ିଓ ପାଖରେ।
ହୁଁ।
ଆଚ୍ଛା, ସିଏ
PG ପିଲା ମାଗୁଛି, ତା ଭିତରେ ତୁମେ ସିଲେକ୍ଟ ହେଇ ଯେଉଁଠି ସବୁ 20,000 ପରେ ସାଲାରୀ ଆଉ
ନାଇଁ ହେଲା ଯେ ଭାଇଙ୍କର କ'ଣ ଗ୍ୟାରେଣ୍ଟି ଅଛି ଭାଇଙ୍କି ରଖିବେ ବୋଲି?
ନା, ଆପଣ ବା କାଲି କହୁଥିଲେ।
26,000 ଟଙ୍କା। ହେଁ,
ହଁ
ନାଇଁ ସାର୍, ଆପଣ କେମିତି ଗ୍ୟାରେଣ୍ଟି ଦେବେ ଆମମାନଙ୍କୁ ପୁରା 100% ରହିଯିବ ବୋଲି?
100% ନଦେବେ ତ ମୁଁ ଆପଣଙ୍କୁ 100% କ୍ଲିୟର କରୁଛି କାହିଁକି?
ହଁ।
ଆପଣ ଯଦି ନ ରହିବେ ପଇସା ଦେବେନି।
ନାଇଁ,
ଓ ଚାକିରି ବଦଳରେ ଦଲାଲ ମାଗୁଥିଲେ ମୋଟା ଅଙ୍କର ଟଙ୍କା। ଏମିତିକି ପ୍ରଥମ ପର୍ଯ୍ୟାୟରେ ଆମ ପ୍ରତିନିଧିଙ୍କଠାରୁ ସେ ନେଇଥିଲେ 2000 ଟଙ୍କା।
ଆମେ ଜଏନିଂ ଲେଟର୍ ତୁମକୁ ଦେବୁ,
ଜଏନିଂ ଲେଟର୍।
ଜଏନିଂ ଲେଟର।
ଆଚ୍ଛା, ଜଏନିଂ ଲେଟର୍ ସାଙ୍ଗେ ସାଙ୍ଗେ ହେଇଯିବ?
ସାଙ୍ଗେ ସାଙ୍ଗେ ନୁହଁ।
କେବେ ହେବ?
ତୁମର ଟ୍ରେନିଂରେ ଇଣ୍ଟରଭ୍ୟୁରେ ବସିବ। ଟ୍ରେନିଂ ହେଲା ପରେ ତୁମକୁ 27 28 ତାରିଖରେ ଇଣ୍ଟରଭ୍ୟୁ ଡାକିବେ। ଫାଇନାଲ୍ ହେଲା 1 ତାରିଖ ଡ୍ୟୁଟି ଜଏନ୍ କରିବେ। 1 ତାରିଖରେ ତୁମକୁ ନେଇ ଛାଡ଼ିବେ ଜଏନ୍ ଲେଟର୍ ଦେଇକି। ଜଏନ୍ ଲେଟର୍ କରିକି ତୁମକୁ ନେଇକି ଡ୍ୟୁଟି କରେଇ ଦେଇକି ଆସିବେ। ମୁଁ ଯିବି ଆଇଦର କି ସାର୍ ଯିବେ କି ମ୍ୟାଡ଼ାମ୍ ଯିବେ, ଯାଇ ତୁମକୁ ଡ୍ୟୁଟିରେ ବସେଇକି ଆସିବେ।
ଆଚ୍ଛା, ମାନେ ଶୁଣନ୍ତୁ, ଭାଇଙ୍କର ମୋର ଆମର ଯଦି ଏଇ ଚନ୍ଦ୍ରଶେଖରପୁର ଏଥିରେ ହେଉଛି, ଏଗ୍ରିକଲଚର୍ ହେଉଛି, ତାହେଲେ ଆମକୁ କେତେ ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିବ?
ତୁମ ଡ୍ୟୁଟି ହେଲା ଏଇଆ, ଏଠି ବୁଝେଇଦେବେ ସବୁ କ୍ଲିୟର। ହଁ ହଁ ହଁ, ସେଟା ମୁଁ କହିପାରିବିନି।
ନାଇଁ, ପୁରା ଫାଇନାଲ୍ କଥା କୁହନ୍ତୁ, କେତେ ଟଙ୍କା ଅନୁମାନ, କେତେ ଟଙ୍କା,
କହିବି ନା ନା, ମୁଁ କହିନି, ଆପଣ କହିଛି ବାରବାର, ମୁଁ କ'ଣ ତାକୁ କହିନି?
ଆଉ ଥରେ କହିଦିଅନ୍ତୁ, ଆଉ ଥରେ କହିଦିଅନ୍ତୁ।
ମୁଁ ଦୁଇଥର କହୁଛି ସେମିତିରେ ନା।
ତିନିଟା ଯାକ ସେମ୍।
କେତେ ଟଙ୍କା ଦେବୁ?
ନା, କହିଥିଲେ ଆପଣଙ୍କୁ ମୁଁ ଶୁଣ, ମୁଁ ଏଥିରେ କିଛି
ଆଜ୍ଞା, ନା, ଫାଇନାଲ୍ କରି କୁହନ୍ତୁ, କମେଇ କାହିଁ।
ସାର୍ ବି କିଛି କହୁନାହାନ୍ତି।
ନା ନା, ଆପଣ କହିଥିଲେ 40,000 ଆପଣ କହିଥିଲେ।
ନାଇଁ ନାଇଁ, 40,000 ନାଇଁ, ସାର୍ କହୁଥିଲେ ଆଉ ଟିକେ କମ୍।
40,000 ନା? ସତ କଥା କହିବି ନାଇଁ, କମ୍ଟା କ'ଣ?
ନାଇଁ, କହିନଥିଲେ କେବେ, କେବେ କହିନଥିଲେ।
କମ୍ଟା ହେଉଛି 35, 8,000 ଲାଗିବ।
ସାର୍ କମ୍ କହୁଥିଲେ।
ହଁ।
ହେଲା।
ଟିକେ କମେଇଦେବେ ସାର୍ ଯଦି।
ନାଇଁ।
କହିଲି ପରା, 40,000ରୁ 35,000 ଟଙ୍କା ଲାଗିବ ନେଟ୍, 5,000 ଲାଗିବ ଖର୍ଚ୍ଚ।
ହଁ। ହଁ।
ଦେଖନ୍ତୁ, ଅତୀତରେ ବି ବହୁତ ଗୁଡ଼େ ଆମର ସେମିତି ଠକାମିର ନଜର ଆସିଛି। ଆମର କେସ୍ ବି ରେଜିଷ୍ଟ୍ରେସନ କରାହେଇଛି ଆଉ ସେଥିରେ ବିଭିନ୍ନ ଲୋକଙ୍କୁ ଆରେଷ୍ଟ ବି କରାହେଇଛି। ଆଉ ପ୍ରାୟ ବିଭିନ୍ନ ଥାନାରେ ଆମର ମଝିରେ ମଝିରେ ସେମିତି ଆସୁଛି, ନଜର ଆସୁଛି। ସେଥିରେ ଆମେ ଯଦି କୌଣସି ଲୋକ ଯଦି ଆସନ୍ତି, କିଛି ଗ୍ରିଭାନ୍ସ ନେଇକରି ଆସନ୍ତି, କମ୍ପ୍ଲେନ୍ କରନ୍ତି, ଏଫଆଇଆର ବି ହେଉଛି, ପ୍ରପର ଇନକ୍ୱାରି ବି ହେଉଛି ଆଉ ତାର ଫଲୋ ଅପ୍ ଆକ୍ସନ ବି ନିଆହେଉଛି। ଆଉ ଯଦି ସେମିତି କୌଣସି ଯଦି ଅଛି, ଆମେ ଯଦି ପାଇଲୁ କୌଣସି ସୂତ୍ରରୁ ବି, ମାନେ ଇଭିନ୍ ଗଣମାଧ୍ୟମରୁ ବି କି କୌଣସି ସୂତ୍ରରୁ ବି, ନିଶ୍ଚିତ ଭାବରେ ତାର ଆମେ ଏନକ୍ୱାରି କରିବୁ। କିମ୍ବା କୌଣସି ଏଗ୍ରିଭ୍ଡ ପର୍ସନ ଯାହାକୁ ସେମାନେ କହିଛନ୍ତି ବା ଯାହାକୁ ଠକାମିର ଶିକାର ଯେଉଁମାନେ ହେଇଛନ୍ତି, ସେମାନେ ବି ଯଦି ଆସିବେ, ନିଶ୍ଚିତ ଭାବରେ ଏନକ୍ୱାରି କରାହବ, ଏଫଆଇଆର ରେଜିଷ୍ଟ୍ରେସନ କରାହବ ଆଉ ତାର ଲଜିକାଲ କନକ୍ଲୁଜନ କେମିତି ଆମେ ପହଞ୍ଚି ପାରିବୁ ସେଇଟା ବି ଦେଖାହବ।
ସାରା ରାଜ୍ୟରେ ଚାଲିଛି ଏଭଳି ଠକାମି, ଆଉ ଏହାର ଶିକାର ହେଉଛନ୍ତି ବେକାର ଯୁବକ ଓ ଯୁବତୀ। ଯଦି ଆପଣ କୌଣସି ଚାକିରି ଅନୁସନ୍ଧାନରେ କୌଣସି ପ୍ଲେସମେଣ୍ଟ ଏଜେନ୍ସି ପାଖକୁ ଯାଉଛନ୍ତି, ତେବେ ଏଜେନ୍ସି ବିଷୟରେ ସବୁ ତଥ୍ୟ ସଂଗ୍ରହ କରନ୍ତୁ, କାରଣ ମନେ ରଖନ୍ତୁ, କୌଣସି ଦଲାଲ ମାଧ୍ୟମରେ ସରକାରୀ ଚାକିରି ମିଳେ ନାହିଁ। ଭୁବନେଶ୍ୱରରୁ ପ୍ରଦୀପ କୁମାର ମହାନ୍ତି ଓ ସତେଇଶ ରିପୋର୍ଟ, କନକ ନ୍ୟୁଜ୍।